We have biryani here, Indian Pakistani food.
Biryani.
We have Indian Pakistani food. We have Filipino Where are you from?
Yeah. I am from India.
India. Oh, yeah. Here.
ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଆଜି ମୁଁ ଆସିକି ପହଞ୍ଚି ଯାଇଛି ହଂକଂରେ ପୁଣି ଆଉ ଥରେ। ଆଉ ଆପଣମାନେ ଭାବୁଥିବେ ମୁଁ କେତେଥର ହଂକଂ ଆସୁଛି କି ପାଇଁ ନା ହଂକଂ ଆଉ ମୁଁ ଯେଉଁଠି ରହୁଛି ସେନଜେନରେ ରହୁଛି, ପାଖାପାଖି ୟାର ଡିଷ୍ଟାନ୍ସ 40 କିଲୋମିଟର। ତ ମୋତେ କନଭିନିଏଣ୍ଟ ହୁଏ ହଂକଂ ଆସିବା ପାଇଁ ଆଉ ବହୁତ ଇଜି ବି ଏଠି ଆସିବା ପାଇଁ। ଆଉ ଆପଣମାନଙ୍କୁ ନୂଆ ନୂଆ ଜିନିଷ ବି ଦେଖେଇବି, ନୂଆ ନୂଆ କଲଚର୍ ବି ଦେଖେଇବି ହଂକଂର, ଆଉ ନୂଆ ନୂଆ ଜାଗା ବି ଦେଖେଇବି ଯେଉଁଟା ଯେଉଁଟା ମୁଁ ମିସ୍ କରିଯାଇଛି ଅଲରେଡ଼ି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଚଙ୍ଗଚିଙ୍ଗ ମ୍ୟାନସନ୍ସ, ଯେଉଁଟା ଆମର ଇଣ୍ଡିଆନ୍ ଫୁଡ଼୍ ମାର୍କେଟ ବହୁତ ଅଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ବହୁତ ଫେମସ୍ ଫରେନର୍ ପିପୁଲ୍ ମାନଙ୍କ ପାଇଁ, ଯେଉଁମାନେ ଇଣ୍ଡିଆନ୍ ଫୁଡ଼୍ ବେଶୀ ପସନ୍ଦ କରନ୍ତି। ତ ଚାଲନ୍ତୁ ଯିବା ଚଙ୍ଗଚିଙ୍ଗ ମ୍ୟାନସନ୍କୁ ଆଉ କିଛି ଏକ୍ସପ୍ଲୋର୍ କରିବା କେମିତି କ'ଣ ରହୁଛି। ଚାଲ। ଆଉ ଏବେ ଦେଖିପାରିବେ ଏଇଟା ହେଲା ଚଙ୍ଗଚିଙ୍ଗ ମ୍ୟାନସନ୍ସ। ତ ଭିତରକୁ ଯିବା। ଏଇଟା ହେଲା ଚଙ୍ଗଚିଙ୍ଗ ମ୍ୟାନସନ୍, ଭିତରକୁ ଯିବା, ଭିତରେ ଯାଇକି ଏକ୍ସପ୍ଲୋର୍ କରିବା। ଆପଣ ଦେଖିପାରିବେ ସବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ସବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏଠି ଦେଖିପାରିବେ। ଏଇଟା ସବୁ ଏଠି ଏପଟ ମିଳୁଛି, ଏପଟରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଦେଖିପାରିବେ। ଏଇଟା ହୋଟେଲଟା, ଏଇଟା ଜୁସ୍ ସେଣ୍ଟରଟା ମୁଁ ପାରିକି ଆସିଲି। What you want to eat? Just you want to explore.
Kain na po kayo. Breakfast.
Indian samosa.
Good morning, kuya. May biryani tayo dito. We have biryani here. Indian Pakistani food.
Biryani.
We have Indian Pakistani food. We have Filipino Where are you from?
Yeah. I am from India.
India. Oh, yeah. Here.
Yeah, I will. Oh. Samosa you want to buy it here? You can buy here.
Can use 支付宝。
Yeah. All are Indian restaurants. You can test, you see.
Outside.
Yeah.
Oh, Indonesian food.
All are Indian food. You want to eat samosa? Then you can eat. It is a good snack. ସବୁ ଇଣ୍ଡିଆନ୍ ଫୁଡ୍ ଏଠି ଦେଖନ୍ତୁ, ରୁଟି, ନାନ୍ ପାଖରୁ ସବୁ କିଛି, ଘୁଗୁନି, ଏଠି ବାଇଗଣ ତରକାରୀ, ଏଠି ସବୁ ପ୍ରକାର ଦେଖିପାରିବେ, ରୁଟି ହେରିକା ସବୁ ଅଛି। ଦେଖ, ସ୍ୟାଣ୍ଡୱିଚ୍ ଅଛି, ଫୁଲକୋବି କରି ଅଛି। ଏଇଟା ଫୁଲକୋବି କରିଟା ଏଇଟା। ଓ ବଙ୍ଗାଳୀ ପାରିବେ। ଇଣ୍ଡିଆନ୍ ସବୁ ସ୍ନାକ୍ସ ଅଛି। ସେ ଗୋଟେ ତାମିଲ ଫ୍ରେଣ୍ଡ ପାଇଁ, ତା ପାଇଁ କିଛି କିଣୁଛି, ସ୍ନାକ୍ସ କିଣିକି ନେବି। ଆଉ ଦେଖିପାରିବେ ସବୁ ପ୍ରକାର ଚେନାଚୁର ଅଛି ଏଠି। ଏଠି ଆମର ଭାଇ ଯିଏ ଦୋକାନ କରୁଛନ୍ତି, ଏଇଟା ଆମର ୱେଷ୍ଟ ବେଙ୍ଗଲରୁ। ଏଇଟା New Delhi Store East West Speeds Ltd. ଏବେ ମୁଁ ଆସିକି ଗୋଟେ ପହଞ୍ଚି ଯାଇଛି ମାନେ ଫେରି ପଏଣ୍ଟରେ। ତ ଏଠି ଫେରି ନେଇକି ଆମେ ମାନେ ଏଇ ନଦୀ ରିଭାର, ମାନେ ରିଭାର ବି କହିବା ନା ସମୁଦ୍ର, ସମୁଦ୍ର ଏଟା କହିବା। ତ ସମୁଦ୍ର କ୍ରସ୍ କରିକି ନେକ୍ସଟ ଷ୍ଟେସନକୁ ଯିବା। ଆପଣମାନେ ଦେଖିପାରିବେ କେମିତି ଭ୍ୟୁ ରହିଛି ଏଟା। ଦେଖନ୍ତୁ କେମିତି ଦେଖାଯାଉଛି। Wow, show beautiful. ଆଉ ଦେଖନ୍ତୁ ଏଠି ଆମେ ଯିବା, ଏଇ ଜାଗାକୁ ଯିବା ଆମେ ଏଠି। ଚାଲନ୍ତୁ। ଏଇଟା ଦେଖନ୍ତୁ ଫେରି ପଏଣ୍ଟଟା। ଏଇଠି ଫେରି ପଏଣ୍ଟ ନେଇକି ଯିବା ଆର ଜାଗାକୁ, ସେଠି ଏକ୍ସପ୍ଲୋର କରିବା କେମିତି। ଦେଖନ୍ତୁ ବିଲ୍ଡିଂ କେମିତି ଅଛି। ଚାଲ। ଦେଖିପାରିବେ ଲାଇନ୍ ଦେଇଛନ୍ତି କେମିତି ମାନେ ଆମର ଫେରିକୁ ଯିବା ପାଇଁ। ଆଉ ଫେରିକୁ ଯିବା ପାଇଁ ପାର୍ ଟିକେଟ୍ର ପ୍ରାଇସ୍ ହେଲା 1 ହଂକଂ ଡଲାର। ଏଠି ଲେଖା ବି ହେଇଛି, ଦେଖିପାରିବେ ଏଠି। ତ ମୋ ପାଖରେ ଅକ୍ଟୋପସ୍ କାର୍ଡ଼ ଅଛି, ଦେଖିପାରିବେ ଏଇଟା ଅକ୍ଟୋପସ୍ କାର୍ଡ଼ ଅଛି। ଅକ୍ଟୋପସ୍ କାର୍ଡ଼ରେ ସ୍କାନ୍ କରିକି ଭିତରକୁ ଯିବା ଆଉ ବୋଟ୍ ନେଇକି ସେଣ୍ଟ୍ରାଲକୁ ଯିବା। ଚାଲ। ଆପଣମାନେ ଏବେ ଦେଖିପାରିବେ ଏଇଟା ହେଲା ୱେଟିଂ ହଲ୍ ଆଙ୍କର। ଏଠି ସବୁ ଲୋକ ବସୁଛନ୍ତି। ଏଠି ଏଇଭଳିଆ ଲୋକ ଏଠି ବସୁଛନ୍ତି, ଠିଆ ହେଇଛନ୍ତି। ଏଠି ଆମର ବୋଟ୍ ଆସୁଛି, ଦେଖିପାରିବେ ଏଠି। ଏଠି ଦେଖନ୍ତୁ, ବୋଟ୍ ଆସୁଛି ଏଇଟା। ଏଇ ବୋଟ୍ରେ ଆମେ ଯିବା। ଆଉ ଏଇଭଳିଆ ଦେଖିପାରିବେ, ବୋଟ୍ କେମିତି ଆସୁଛି ଏଇଟା। ଏଠି ଆସିଲା ପରେ ଏଇ ଗେଟ୍ଟା ଓପନ୍ ହେବ, ତେଣିକି ଆମେ ଭିତରକୁ ଯିବା। ଆଉ ଏବେ ଦେଖିପାରିବେ, ମୁଁ ଆସିକି ଫେରିରେ ବସିଯାଇଛି। ଆଉ ଦେଖନ୍ତୁ ତାର ନଜାରା କେମିତି ରହିବ, ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆପଣମାନେ ଦେଖିପାରିବେ, ମୁଁ ଫେରିରୁ ଆସିକି ମାନେ ସେଣ୍ଟ୍ରାଲରେ ଆସିକି ପହଞ୍ଚି ଯାଇଛି। ଆଉ ଦେଖିବା ସେଣ୍ଟ୍ରାଲରେ କେଉଁଠୁ କେଉଁ ଜାଗାକୁ ଆମେ ବୁଲିପାରିବା। ମୁଁ ପ୍ଲାନ୍ କରୁଛି ମାନେ କେଉଁ ଜାଗାକୁ ଗଲେ ସୁବିଧା ହେବ, ତାର ସେଇଠୁ ଆଉ ଅନ୍ୟ ଜାଗାକୁ ବି ଆମେ ଯାଇପାରିବା। ତ ଚାଲନ୍ତୁ, ମୁଁ ସେଇ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଫେରିର ବହୁତ ବଢ଼ିଆ ମାନେ ଏକ୍ସପିରିଏନ୍ସ ରହିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଫେରିର, ମାନେ ହଂକଂରେ କେମିତି ଫେରିରେ ଯିବା ଆସିବା କରନ୍ତି, ତ ପ୍ଲିଜ୍ କମେଣ୍ଟ ବି କରିବେ। ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ଏବେ ମୁଁ ଆସିକି ପହଞ୍ଚିଗଲି ହଂକଂର ଫେମସ୍ ପିକ୍ ପାର୍କ ପଏଣ୍ଟରେ। ଆଉ ଦେଖନ୍ତୁ, ଏଠି ପୋକ ମାଛି ଭଳିଆ ଲୋକ ଏଠି, ଆଉ ଏଇ ଖରାକୁ ଭିଡ଼। ହେ ଭଗବାନ, କ'ଣ ଯେ କେଉଁଠି ଆସିକି ଫସିଗଲି ମୁଁ। ଭାଇମାନେ ଦେଖନ୍ତୁ ଏଇ ଲାଇନ୍କୁ, ଆଖି ବି ପାଉନି, କେଉଁଠି ଶେଷ ହେଇଛି କେଜାଣି। ଆଉ ଉପରେ ଟିକେଟ୍ ବି ମୁଁ ଅଲରେଡ଼ି ନେଇଯାଇଛି। ଟ୍ରାମ୍ ଆସିଗଲା ରେ। This is big. ଆମେ ଆସିଥିଲୁ ପିକ୍ ପଏଣ୍ଟକୁ। ଆଉ ପିକ୍ ପଏଣ୍ଟରେ ଆପଣମାନେ ଦେଖିପାରିବେ ମୋ ପଛରେ ଭ୍ୟୁଟା ଅଛି କେମିତି କ'ଣ। ଆଉ ମୁଁ ଭାବୁଥିଲି ଯେ ଆଙ୍କର ଫ୍ରି ଥିବ, ଯେ ସେଇ ସେମ୍ ଟିକେଟ୍ରେ ପାଖାପାଖି 700 ଟଙ୍କା ଟିକେଟ୍ ନେଇଥିଲା। ଆମେ ଆସିଥିଲୁ ସେ ଟ୍ରାମ୍ପରେ। ଆଉ ଟ୍ରାମ୍ପରେ ପୁଣି ଉପରକୁ ଗଲୁ। ଉପରକୁ ଗଲା ପରେ ସେଠି ପୁଣି ଅଲଗା ଟିକେଟ୍, ତା ପାଇଁ ବି 700 ଟଙ୍କା ପୁଣି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଇ ପାଇଁ ଆଉ ମୁଁ ଗଲିନି ଉପରକୁ। କ'ଣ ଆଉ ଭ୍ୟୁ ଦେଖିବି, ଆପଣମାନଙ୍କୁ ବି ଦେଖେଇ ଦେଇଥିବି କେମିତି କ'ଣ ଦେଖାହେଉଛି ବୋଲି। ଆପଣମାନେ ଏଠି ବି ଦେଖିପାରିବେ କେମିତି ଦେଖାହେଉଛି। ଦେଖନ୍ତୁ, ଏଇଭଳିଆ ସିଟି ଏଇଟା ଭ୍ୟୁ ଗୁଡ଼ା ଅଛି। ଏଇଭଳିଆ ପୁରା ସିଟି ଦେଖାଯାଉଛି ଏଇ ଭ୍ୟୁ ପଏଣ୍ଟରେ। ଯଦି ମୁଁ ଚାଲିକି ଏଇ ପାହାଡ଼ ଉପରକୁ ଯାଇଥାନ୍ତି ତ ଅଲଗା କଥା ହେଇଥାନ୍ତା, ବାକି ମୁଁ ଯାଇପାରିଲିନି, ଦୁଃଖର କଥା। ଆପଣମାନେ ଏଇଠି ହିଁ ଏନ୍ଜୟ କରିଦିଅନ୍ତୁ ସିଟିର ଭ୍ୟୁ। ମାନେ ହଂକଂଟା ଖାଲି ପଇସାରେ ହିଁ ଇଏ, ମାନେ ପଇସା ଦିଅ ବୁଲ। ଯେ ଆଟଲିଷ୍ଟ ଟ୍ରାମ୍ପରେ ଆମେ ଆସିଲୁ, ତା ପାଇଁ ବି ଫ୍ରି ରଖିବା କଥା। ଉପରେ ଯାଇକି ଆମେ ଭ୍ୟୁ ଦେଖିପାରିଥାନ୍ତୁ। ତ ଭ୍ୟୁ ଖାଲି ଦେଖିବା ପାଇଁ 700 ଟଙ୍କା। ତ ଏବେ ଆମେ ଯାଉଛୁ ଆଉ କେଉଁଠି ଭ୍ୟୁ ପଏଣ୍ଟ ଅଛି କି ଆଉ କେଉଁଠି ବୁଲିବୁ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ଚାଲ। ଆପଣମାନେ ଦେଖିଲେ, ମୁଁ ଯାଇଥିଲି ଆମର ହଂକଂର ପିକ୍ ପଏଣ୍ଟକୁ, ଯେଉଁଠି ଆମେ ସିଟିର ଭ୍ୟୁ ଦେଖିପାରୁଥିଲୁ। ବାକି ପ୍ରୋବ୍ଲେମ୍ ହେଉଛି, ଆପଣ ହଂକଂର ଯେକୌଣସି ଜାଗାକୁ ବି ଯିବେ ନା, ମାନେ ଆପଣଙ୍କୁ ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଆସିଥିଲି ଦୁଇ, ଆମର ଆଉ ଗୋଟେ ସାଙ୍ଗ ସାଙ୍ଗରେ ଆସିଥିଲି। ତ ଖରାରେ ତାର ବୁଲିବା ପାଇଁ ତାର ଅଭ୍ୟାସ ହିଁ ନାହିଁ। ତ ସେଇ ପାଇଁ ଆମେ ଆଉ କିଛି ମାନେ ବାହାର ଆଉଟଡୋର୍ ମାନେ ଜାଗାକୁ ଆଉ ବୁଲି ପାରିଲୁ ନାହିଁ। ତ ସିଏ କହୁଛି ଯେ ସେନଜେନକୁ ପଳେଇବ ବୋଲି, ତ ଆମେ ସେନଜେନକୁ ହିଁ ପଳେଇବୁ। ବାକି ଏବେ ଗୋଟେ ମାନେ ମଲ୍କୁ ଯାଉଛୁ, ସେଇ ମଲ୍ଟା ଦେଖିବା କେମିତି କ'ଣ ଭ୍ୟୁ ରହୁଛି। ଆଉ ଆପଣମାନେ ଦେଖିପାରିବେ, ଆଜିର ମାନେ ଖରା ପ୍ରବଳ। ମୁଁ ଭାବୁଥିଲି ଯେ ଆଜି ବର୍ଷା ପାଗ କରିବ ବୋଲି, ତ ଆମେ ବେଶୀ ଜାଗା ବୁଲି ପାରିବା। ବାକି ଆମେ ବେଶୀ ଜାଗା ବୁଲି ପାରିଲୁ ନାହିଁ। ବାକି ସେଇ ପିକ୍ ପଏଣ୍ଟଟାକୁ ଯଦି ମୁଁ ଟ୍ରେକିଂ କରିକି ମାନେ ମାଉଣ୍ଟେନ୍ ଉପରକୁ ଯାଇକି ଯାଇଥାନ୍ତି, ମାନେ ତାର ମଜା ବହୁତ ଅଲଗା ପ୍ରକାର ହେଇଥାନ୍ତା। ଆଉ ମୁଁ ଭାବୁଛି ନେକ୍ସଟ ୱିକ୍ କି ତାପର ନେକ୍ସଟ ୱିକ୍କୁ ମୁଁ ନିହାତି ସେଇ ଜାଗାକୁ ଯିବି ଟ୍ରାକିଂ କରିକି। ଆଉ ଆପଣମାନଙ୍କୁ ନିହାତି ମୁଁ ସେ ଭିଡ଼ିଓ ଦେଖେଇବି, ମାନେ ହଂକଂର ସିଟି ଭ୍ୟୁ From mountain. ଏବେ ଆପଣମାନେ ଦେଖିପାରିବେ, ଇଏ ହେଉଛି ହଂକଂର ଗୋଟେ ଜାଗା ଫେମସ୍ ଯେଉଁଟା, ତାର ନାମ ହେଲା ଟାଇମ୍ ସ୍କୋୟାର। ଆଉ ଏଠି ଏପଟେ ଦେଖିପାରିବେ କେତେ କେମିତି କ'ଣ ଲୋକ ଅଛନ୍ତି। ଏଇଭଳିଆ ଲୋକ ଏଇଭଳିଆ ଉପରେ ଅଛନ୍ତି। ତ ଦେଖିବା ଟାଇମ୍ ସ୍କୋୟାର ଭିତରେ ଯାଇକି କ'ଣ କ'ଣ ଅଛି ନାହିଁ ଦେଖିବା। ଆଉ ଯଦି କିଛି ଭଲ ଜିନିଷ ଆସିଲା, ତାପରେ ମୁଁ ତୁମକୁ ଦେଖେଇବି, ନହେଲେ ଦେଖିବା ଆଉ କ'ଣ କରିବା। ଆଉ ଏଠି ଆପଣମାନେ ଦେଖିପାରିବେ, ମାନେ ଟାଇମ୍ ସ୍କୋୟାର ଭିତରେ ହିଁ ଖାଲି ମଲ୍, ଆଉ ସେମିତି କିଛି ପ୍ଲେସ୍ ନାହିଁ। ବାହାରେ ବୋଧେ ତାର ସେମିତି କ'ଣ ପ୍ଲେସ୍ ଅଛି। ତ ମାନେ ଖରାରେ ବୁଲି ବୁଲି ହାଲିଆ ହେଇଗଲିଣି। ଆଉ ଗୋଟେ କ'ଣ କହୁଥିଲି, ମାନେ ଆଙ୍କର ଯେକୌଣସି ଜାଗାକୁ ଯିବେ, ଯେକୌଣସି ମଲ୍କୁ ଯିବେ, ସବୁ ମଲ୍ ଆଙ୍କର ମେଟ୍ରୋ ଷ୍ଟେସନ୍ ସାଙ୍ଗରେ କନେକ୍ଟେଡ଼ ହେଇକି ଥାଏ। ତ ଆପଣମାନେ ଯଦି ହଂକଂକୁ ଆସିବେ, ଯେକୌଣସି ମଲ୍କୁ ଗଲେ ଆପଣମାନଙ୍କୁ ମାନେ ମେଟ୍ରୋ ଷ୍ଟେସନର ମାନେ ରୁଟ୍ ମିଳିବ। ଯେମିତି ଆପଣମାନେ ଏଇଠି ଦେଖିପାରିବେ, ଏଇଟା ଲେନ୍ କାଉଫୋର୍ଡ଼ ଲେଖା ହେଇଛି। ସେ ଉପରକୁ ଗଲେ ସେଠି ଗୋଟେ ମାନେ ମେଟ୍ରୋ ଷ୍ଟେସନର ରାସ୍ତା ଅଛି। ତ ସେଇଭଳି ଆଙ୍କର ସବୁ ମଲ୍କୁ କନେକ୍ଟ ହେଇକି ଥାଏ। ଆପଣମାନେ ସବୁ ମାନେ ଯେକୌଣସି ମଲ୍କୁ ଗଲେ ମେଟ୍ରୋ ଷ୍ଟେସନକୁ ଇଜିଲି ଯାଇପାରିବେ। ତ ଭାବୁଛି ମୁଁ ସେନଜେନକୁ ଏବେ ପଳେଇବି। ଦେଖିବା, ସେନଜେନରେ ଯଦି ଆଉ କୌଣସି ଜାଗାକୁ ମୁଁ ଯାଇପାରିଲି, ସେଠି ମୁଁ ଦେଖେଇବି, ନହେଲେ ସେନଜେନରେ ଯାଇକି ବ୍ଲଗ୍କୁ ଏଣ୍ଡ କରିବି। ଆପଣମାନେ ଏଣ୍ଡ ତକ ଦେଖନ୍ତୁ, ଯଦି କିଛି ଇଣ୍ଟରେଷ୍ଟିଂ ଥିବ ଆପଣମାନେ ମିସ୍ କରିବେ ନାହିଁ। ତ ଚାଲ, ସେନଜେନରେ ଦେଖା ହେବ ଆପଣମାନଙ୍କ ସହ। ଆପଣମାନେ ଏବେ ଦେଖିପାରିବେ, ମୁଁ ଆଜି ବସ୍ରେ ହିଁ ଆସିଲି ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ସବୁଥର ମୁଁ ମେଟ୍ରୋରେ ହିଁ ଯିବା ଆସିବା କରେ। ଆଉ ଆଜିର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ବସ୍ରେ। ଭ୍ୟୁ ବି ଆପଣମାନେ ଏନ୍ଜୟ କରିସାରିଥିବେନି କେମିତି କ'ଣ ଦେଖାଯାଉଥିଲା, ମାନେ ପାହାଡ଼ର ସେ ପୁଣି ଛୋଟ ଛୋଟ ଗାଁ ଅଞ୍ଚଳ ବି ଆସୁଥିଲା। ତ ଏବେ ଆସିକି ମାନେ ଚେକ୍ ପଏଣ୍ଟ ପାଖରେ ପହଞ୍ଚି ଯାଇଛି, ଆଉ ଚେକ୍ ପଏଣ୍ଟରୁ ମୁଁ ସେନଜେନକୁ ପଳେଇବି। ତ ଭାବୁଛୁ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବି କି ପାଇଁ ସେନଜେନକୁ ଏକ୍ସଟେଣ୍ଡ କରିବି କି ପାଇଁ ହଂକଂର ବ୍ଲଗ୍ ଥିଲା, ହଂକଂରେ ହିଁ ଏଣ୍ଡ କରିଦେବି। ଆଉ ଯଦି କିଛି ଭିଡ଼ିଓ ମୁଁ କରିବି, ମିନି ବ୍ଲଗ୍ରେ ଅପଲୋଡ଼ କରିବି। ଆଉ ଯେଉଁମାନେ ମୋର ଇନଷ୍ଟାଗ୍ରାମକୁ ଫଲୋ କରିନଥିବେ, ପ୍ଲିଜ୍ ଯାଇକି ଫଲୋ କରିଦେବେ, naresh_researcher। ତ ଚାଲନ୍ତୁ, ଏଇ ବ୍ଲଗ୍କୁ ଏଇଠି ରଖିବା। ଆଉ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ହଂକଂରେ ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବେ। ମୁଁ ସେସବୁ ଭିଡ଼ିଓକୁ ଆଗାମୀ ବ୍ଲଗ୍ରେ କଭର୍ କରିବା ପାଇଁ ଟ୍ରାଏ କରିବି। ଆପଣମାନେ ଦେଖିପାରିବେ, ଇଏ ହେଉଛି ସେ ବର୍ଡ଼ରର ଚେକ୍ ପଏଣ୍ଟ ପହଞ୍ଚି ଯାଇଛି। ତ ଏଇଠି ଇମିଗ୍ରେସନ୍ ସାରିକି ସେନଜେନକୁ ପଳାଇବି। ତ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।